କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଏଣିକି 600 ଟଙ୍କାରେ ମିଳିବ ଉଜ୍ଜ୍ୱଳା ଗ୍ୟାସ୍। ମୋଦି କ୍ୟାବିନେଟ୍ ଉଜ୍ଜ୍ୱଳା ଗ୍ୟାସ୍ ଯୋଜନାରେ ଲାଭାର୍ଥୀମାନଙ୍କୁ ଆଉ 100 ଟଙ୍କା ରିହାତି ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାପରେ ଉଜ୍ଜ୍ୱଳା ଗ୍ୟାସ୍ ଲୋକମାନଙ୍କୁ ମାତ୍ର 600 ଟଙ୍କାରେ ମିଳିପାରିବ। ରାଜ୍ୟର ବିଭିନ୍ନ କଲେଜରେ ଖାଲିଥିବା ସିଟ୍ରେ ତୃତୀୟ ପର୍ଯ୍ୟାୟ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଆବେଦନ ପ୍ରକ୍ରିୟା ଅକ୍ଟୋବର 4 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 8 ତାରିଖରେ ଆବେଦନ ଶେଷ ହେବ। ସଚେତନତା ଓ ସତର୍କତା ଦ୍ୱାରା ହିଁ ସାଇବର ଅପରାଧକୁ ରୋକିହେବ। ଏହି ବାର୍ତ୍ତାଟି ରାଜ୍ୟର ଘରେ ଘରେ ଏବଂ ପ୍ରତିଟି ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟ ନେଇ ସାଇବର ସୁରକ୍ଷା ରଥ ନିଜର ଅଭିଯାନ ଜାରି ରଖିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟବାସୀଙ୍କୁ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ 26ଟି ନୂତନ ଅତ୍ୟାଧୁନିକ 108 ଆମ୍ବୁଲାନ୍ସ ଲୋକାର୍ପଣ କରିଛନ୍ତି। ପାର୍ବଣରେ ସୁନା ଶସ୍ତା, ମାସକରେ ଦର ଖସିଛି 2000 ଟଙ୍କା। କେବଳ ଚଳିତ ମାସ ପ୍ରଥମ 5 ଦିନରେ କମିଛି 1100 ଟଙ୍କା। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 53,000 ଟଙ୍କାକୁ ଖସି ଆସିଲାଣି। ସେପ୍ଟେମ୍ବର 1ରେ ସୁନା ଦାମ ଥିଲା 55,000 ଟଙ୍କା। ଏବେ ବି ଆପଣଙ୍କ ପାଖରେ ରହିଛି କି 2000 ଟଙ୍କିଆ ନୋଟ୍? ତେବେ ତୁରନ୍ତ ବଦଳାଇ ନିଅନ୍ତୁ, କାହିଁକି ନା ଆପଣଙ୍କ ହାତରେ ରହିଛି ଆଉ ମାତ୍ର 2 ଦିନ। ଅକ୍ଟୋବର 7ରେ 2000 ଟଙ୍କିଆ ନୋଟ୍ ବଦଳିର ଶେଷ ଦିନ ରହିଛି। ତେଣୁ ତୁରନ୍ତ 2000 ଟଙ୍କିଆ ନୋଟ୍ ପାଖରେ ଥିଲେ ତୁରନ୍ତ ବ୍ୟାଙ୍କ ଯାଇ ବଦଳି କରିନିଅନ୍ତୁ। ବିଶ୍ୱରେ ଆମର ସୌରମଣ୍ଡଳ ବ୍ୟତୀତ ହଜାର ହଜାର ସୌରମଣ୍ଡଳ ରହିଛି। ସୌରମଣ୍ଡଳରେ ଲକ୍ଷାଧିକ ଆଷ୍ଟେରଏଡ୍ ପବନରେ ବୁଲୁଛନ୍ତି। ଏହି ଆଷ୍ଟେରଏଡ୍ ମଧ୍ୟରୁ ଗୋଟିଏ ପୃଥିବୀ ପାଇଁ ବିପଦ ପାଲଟିଛି। ଆମେରିକାର ମହାକାଶ ଏଜେନ୍ସି ନାସା କହିଛି ଯେ ଏକ ବୃହତ ଆଷ୍ଟେରଏଡ୍ ପୃଥିବୀ ସହିତ ଧକ୍କା ହୋଇ ପୃଥିବୀକୁ ବଡ଼ କ୍ଷତି ପହଞ୍ଚାଇପାରେ। ବିଧାନସଭାକୁ ବନ୍ଦ କଲା କିଏ? ବିଧାନସଭା ମୌସୁମୀ ଅଧିବେଶନରେ 8ଟି କାର୍ଯ୍ୟଦିବସ ଥିବା ସତ୍ତ୍ୱେ ଏହାକୁ 7 ଦିନରେ ଶେଷ କରିଦିଆଗଲା। ସମୟ ପୂର୍ବରୁ ବିଧାନସଭା ସାରିଦେଇଥିବା ଅଭିଯୋଗ କରି ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା। ସାମ୍ବାଦିକ ସମ୍ମିଳନୀ କରି ଜୟନାରାୟଣ ମିଶ୍ର କହିଛନ୍ତି, 2019 ପରଠୁ ବିଧାନସଭାକୁ ସମ୍ପୂର୍ଣ୍ଣ ଚଳାଇ ଦେଇନାହାନ୍ତି ସରକାର। 8ଟି କାର୍ଯ୍ୟଦିବସ ଥିଲା, କିନ୍ତୁ 7 ଦିନରେ ବନ୍ଦ କରିଦିଆଗଲା। ବିରୋଧୀ ଆଣିଥିବା ଗୋଟିଏ ବି ମୁଲତବୀ ପ୍ରସ୍ତାବ ଆଲୋଚନା ହେଲା ନାହିଁ।